ସମଗ୍ର ଭାରତ ବର୍ଷର ଓଡ଼ିଶାରେ 25 ଲକ୍ଷ, ପଶ୍ଚିମବଙ୍ଗରେ 50 ଲକ୍ଷ, ଝାଡ଼ଖଣ୍ଡରେ 1 କୋଟି, ବିହାରରେ 10 ଲକ୍ଷ ଏବଂ ଆସାମରେ 25 ଲକ୍ଷ, ଅର୍ଥାତ୍ 2 କୋଟିରୁ ଉର୍ଦ୍ଧ୍ୱ କୁଡୁମୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ସେମାନଙ୍କର ସ୍ୱତନ୍ତ୍ର କୁଡୁମାଲି ଭାଷା, ସ୍ୱତନ୍ତ୍ର ସଂସ୍କୃତି ଓ ପରମ୍ପରା ରହିଛି। ସେମାନେ ପ୍ରକୃତି ପୂଜକ ଅଟନ୍ତି। 1950 ମସିହା ପୂର୍ବରୁ ଏହି କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ମିଳିଥିଲା। କିଛି ଚକ୍ରାନ୍ତକାରୀଙ୍କ ଯୋଗୁଁ ଏହାକୁ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଛି। ପୁନଃ କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ପାଇଁ ଦୀର୍ଘ 70 ବର୍ଷ ହେଲା ଦାବି ହୋଇଆସୁଛି। ଏହାକୁ ନେଇ କୁଡୁମୀ ଜାତିର ଯୁବଛାତ୍ର, ତରୁଣ ଆଦର୍ଶବାଦୀ, ସଂସ୍କୃତି ପ୍ରେମୀ ଜୈମୁନୀ ମହାନ୍ତଙ୍କ ବଳିଷ୍ଠ ନେତୃତ୍ୱରେ 3 ଜୁନ୍ 2012 ମସିହାରେ ଓଡ଼ିଶାରେ ସମଗ୍ର କୁଡୁମୀ ଜାତିକୁ ଏକାଠି କରି କୁଡୁମୀ ସେନା ଅଣରାଜନୈତିକ ସଂଗଠନ ପ୍ରତିଷ୍ଠା କରି ତାର ପ୍ରତିଷ୍ଠାତା ସଦସ୍ୟ ହୋଇଥିଲେ। ଏହାର ଏକମାତ୍ର ଉଦ୍ଦେଶ୍ୟ ରାଜ୍ୟ କେନ୍ଦ୍ର ସରକାର କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ପ୍ରଦାନ କରନ୍ତୁ, ଯାହାଫଳରେ କୁଡୁମୀ ସମାଜ ଲୋକଙ୍କର ଆର୍ଥିକ, ସାମାଜିକ, ରାଜନୈତିକ, ଶିକ୍ଷା, ଭାଷା, ସଂସ୍କୃତି ସୁରକ୍ଷିତ ହୋଇପାରିବ। ଏହାକୁ ନେଇ ସେ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ହେଲେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାକୁ ଅଣଦେଖା କରୁଛନ୍ତି। କୁଡୁମୀ ସମାଜର ମୌଳିକ ସାମ୍ବିଧାନିକ ଅଧିକାରକୁ କୁଠାରଘାତ କରୁଛନ୍ତି। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ଆନ୍ଦୋଳନ, ସଭା ସମିତି କରାଯାଇନଥିଲା। ପୁନଃ କୁଡୁମୀମାନଙ୍କୁ ଏକାଠି କରି ସେମାନଙ୍କ ନ୍ୟାୟିକ ଅଧିକାର ବିଷୟରେ ସଚେତନ କରାଇବା ଓ ହକ୍ ପାଇଁ ଲଢ଼ିବା ପାଇଁ ଆସନ୍ତା 3 ଜୁନରେ ରାଇରଙ୍ଗପୁର ସହର ସନ୍ନିକଟ ପୁରୁଣାପାଣି ପଞ୍ଚାୟତର ପୁରୁଣାପାଣି ଗ୍ରାମ ପଡ଼ିଆରେ କୁଡୁମୀ ସେନାର 10ମ ପ୍ରତିଷ୍ଠା ଓ ପ୍ରତିଜ୍ଞା ଦିବସ ଉପଲକ୍ଷେ ଏକ ବିଶାଳ କୁଡୁମୀ ସମାବେଶ ଆୟୋଜନ କରାଯାଇଛି ବୋଲି ରାଜ୍ୟ ସଭାପତି ଜୈମୁନୀ ମହାନ୍ତ ସ୍ଥାନୀୟ କୁଡୁମୀ ଭବନ ପରିସରରେ ଏକ ଖବରଦାତା ସମ୍ମିଳନୀ କରି ସୂଚନା ପ୍ରଦାନ କରିଥିଲେ। ଏଥିରେ କୁଡୁମୀ ନେତୃମଣ୍ଡଳୀ ସୁଜାତା ମହାନ୍ତ, ସୌଭାଗ୍ୟ ମହାନ୍ତ, ନିରୁପମା ମହାନ୍ତ, ସୁଭଦ୍ରା ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 3 ଜୁନରେ 10ମ ପ୍ରତିଷ୍ଠା ଦିବସରେ ପୁରୁଣାପାଣି ପଡ଼ିଆରେ ବହୁ ସଂଖ୍ୟାରେ କୁଡୁମୀ ସମାଜର ଆବାଳ ବୃଦ୍ଧ ବନିତା ଯୋଗ ଦେବା ପାଇଁ ରାଜ୍ୟ ସଭାପତି ବିନମ୍ର ଅନୁରୋଧ କରିବା ସହ ଏହି କ୍ରାନ୍ତିକାରୀ ସଭାରେ ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗ, ଓଡ଼ିଶାର ବହୁ ନେତୃବୃନ୍ଦ, ଭାଷାପ୍ରେମୀ, କବି, ଲେଖକ, ସଂସ୍କୃତି ପ୍ରେମୀ, ସାମାଜିକ କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ନେତୃବୃନ୍ଦ ଗଣମାଧ୍ୟମକୁ କହିଥିଲେ। କୁଡୁମୀ ସେନା ପକ୍ଷରୁ କୁସୁମୀ ସମାଜର କିଛି ସମାଜସେବୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାଜ୍ୟ ସଭାପତି ଜୈମୁନୀ ମହାନ୍ତ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଆଗାମୀ 3 ତାରିଖ ଦିନ ଆମର ପ୍ରତିଷ୍ଠା 10ମତମ ପ୍ରତିଷ୍ଠା ଦିବସ ଆପଣଙ୍କର ପୁରୁଣାପାଣି ପଡ଼ିଆ, ରାଇରଙ୍ଗପୁର ବ୍ଲକ ଅଣ୍ଡରରେ ପାଳିତ ହେଉଛି। ଏଇ ପାଳନ ଏଇଟା ଆମ ସମାଜର ସମାଜ ଆପଣଙ୍କର ଯେଉଁ ଉନ୍ନତି ପାଇଁ ଆମେ ଲଢ଼େଇ କରୁଛେ ବା ମୌଳିକ ଅଧିକାର ପାଇଁ 10 ବର୍ଷ ହେଲା ଆମେ ଲଢ଼େଇ କରୁଛେ। ରୋଡ଼ରେ ସରକାରକୁ ମାଙ୍ଗ ମାଗୁଛେ, ସରକାର କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି, କର୍ଣ୍ଣପାତ ବି କରୁନାହାନ୍ତି। ସରକାର ଭାବୁଛନ୍ତି ମାହାନ୍ତ ବୁକା ଜାତିକି ଏମାନେ ଗୋଟେ ଭୋଟ ବ୍ୟାଙ୍କ। ଇଲେକ୍ସନ୍ ଆସିଲେ କିଛି ଗୋଟେ ପ୍ରଲୋଭନ ଦେଖାଇଦେବା, ଚକମା ଭୋଟ ଇଲେକ୍ସନ୍ ପାରିଲେ ଆଉ ମାହାନ୍ତମାନଙ୍କର ଖୋଜା ନାହିଁ, ପୁଣି ଇଲେକ୍ସନ୍ ଆସିଲେ ଆଉ ଗୋଟେ ଚକମା ଦିଆଯିବ। ତ ଆମେ ସେ ଚକମାରେ ବହୁତ ଶିକାର ହେଲୁ, ଆମେ ବୁଝି ସାରିଲୁ। ଆଗାମୀ ଦିନରେ ଜାତିକୁ ରେକମେଣ୍ଡ କରି ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପଠାନ୍ତୁ, ଏଇଟା ଗୋଟେଇ ଦାବି ଆମର। ଆମେ ହାତୀ ମାଗୁନୁ କି ଘୋଡ଼ା ମାଗୁନୁ କି ହାତୀ ଦେବେ ଘୋଡ଼ା ଦେବେ ସେଟା କୁହନ୍ତୁନି, ମୋ ପଙ୍କାଳି ବଜେଇ ଦେବେ। ଆପଣମାନେ ଆମକୁ ଭୋଟ ବ୍ୟାଙ୍କ ନ ଭାବିକି ଆମ ଲେଖାଟା ପଠାଇ ଦିଅନ୍ତୁ ଖାଲି ଭାରତ ସରକାରକୁ, ତାପରେ ଦେଖିବା ଭାରତ ସରକାର କେମିତି ଆମକୁ ଅଧିକାର ନ ଦେବ। ଏ ପାଇଁ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆପଣମାନେ ଡାଇରେକ୍ଟ ଇନଡାଇରେକ୍ଟ ପୁରା ସମ୍ପୃକ୍ତି। ଆପଣମାନେ ଆମ ଆବାଜ, ଆପଣମାନଙ୍କ ଆବାଜରେ ଆଜି ସରକାର କର୍ଣ୍ଣପାତ କରୁଛନ୍ତି, କିନ୍ତୁ ଅଣଦେଖା କରୁଛନ୍ତି, କରୁଛନ୍ତି, ରହିଯାଉଛନ୍ତି, ଚୁମକ ଭଳିଆ ଜୁଡ଼ୁଛନ୍ତି, ଫେର ଛାଡ଼ୁଛନ୍ତି। ସେସବୁ ଛାଡ଼ାଛାଡ଼ି ନାହିଁ, ଅଲଗା ଜାତିକୁ ଦିଆହେଉଛି, ଆମକୁ ବି ଦିଆଯାଉ। ଏଇଟା ସେ ଜାତି ଭିତରେ ଆପଣଙ୍କର ଦେଖନ୍ତୁ, ଏ ଦରବା ଧରବା ଏଗା ପୁରାଣ ଏଗା ଅଲରେଡ଼ି ପାଇଗଲେଣି, ଏଗା ଅଲରେଡ଼ି ପାଇଗଲେଣି। ଦେଖନ୍ତୁ, ଏଇ ଜାତି ଦରୁଆ ଧରୁଆ ମୌସୁମୀ ଅଧିବେଶନ ପାଇବ, ଆଉ ଏଟା ଅଲରେଡ଼ି ପାଇଗଲେଣି। ଆମ ସାଙ୍ଗରେ ଯେଉଁ ବସବାସ, ଆମେ ଏତେ ଆନ୍ଦୋଳନ କରୁଛୁ, କ'ଣ ପାଇଁ ଆମକୁ ଦିଆଯିବନି ଆଜ୍ଞା? କ'ଣ ପାଇଁ ମୌଳିକ ଅଧିକାର କ'ଣ ପାଇଁ ବଞ୍ଚିତ କରାଯାଉଛି? ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ପାଇଁ ବଞ୍ଚିତ କରାଯାଉଛି? ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ଏଟା ଆମର ଗଣତନ୍ତ୍ର ଅଧିକାର, ସମାନତା ଅଧିକାର, ଏଟାରୁ ବଞ୍ଚିତ ନ କରାଯାଉ ଆମକୁ। ଏତିକି ଆପଣ ମାଧ୍ୟମରେ ମୁଁ ନିବେଦନ କରୁଛି ସରକାରକୁ। ହେ ସରକାର, 24 ଇଲେକ୍ସନ୍ ପୂର୍ବ ନୁହେଁ, ଏଇ 23ରେ ରେକମେଣ୍ଡ କରି ପଠାନ୍ତୁ 22 ଲାଷ୍ଟ ସୁଦ୍ଧା। ଆଉ ଯଦି ନ ପଠାଇବେ, ଆଗାମୀ ଦିନ ଯେଉଁ ଉଗ୍ର ରୂପ ଆନ୍ଦୋଳନ ଉଗ୍ର ରୂପ ନେବ, ରେଲ ରୋକ ହେବ, ଜେଲ୍ ଭର ଆନ୍ଦୋଳନ ହେବ, ରାଜରାସ୍ତା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବନ୍ଦ କରିବା ଏବଂ ବିଧାନସଭା ମଧ୍ୟ ଆମେ ଯାଉଛୁ, ମୌସୁମୀ ଅଧିବେଶନରେ ବିଧାନସଭା ଯାଉଛୁ ଏଥର ସରକାର ପାଖକୁ। ଯଦି ନ ହେବ, ଯେଉଁ ଉଗ୍ର ରୂପ ଧାରଣ କରିବ, ତା ପାଇଁ ସରକାର ଦାୟୀ ରହିବେ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.